ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବରତି କେଳି କଥା ସମେତಂ ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ, ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ। ପରମ ଆରାଧ୍ୟ ଉତ୍କଳର କୁଳଦେବତା ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ସମସ୍ତ ଉତ୍କଳବାସୀ ଭାଇ ଭଉଣୀମାନଙ୍କୁ, ଉତ୍କଳର ମହାପ୍ରଭୁଙ୍କର ସେବକମାନଙ୍କୁ କୋଟି କୋଟି ଦଣ୍ଡବତ କରି ଆମ୍ଭେମାନେ ଦେଖିବା ଭଗବାନ ଜଗନ୍ନାଥଙ୍କର ଏକ ଅପୂର୍ବ ରୀତିନୀତି ପ୍ରୀତି ଐକାନ୍ତିକ ପର୍ବ ଅକ୍ଷୟ ତୃତୀୟା। ପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଖାଲି ଅନ୍ୟତମ ନୁହେଁ, ବୈଶାଖ ମାସ ଏଇଥିପାଇଁ ମହାନ। ବିଶାଖା ନକ୍ଷତ୍ର ଯୋଗରେ ଏହି ମାସରେ ପ୍ରଭୁଙ୍କର ବିବିଧାଦି ପର୍ବ, ବହୁ ସନ୍ଥଙ୍କର ଜନ୍ମ ଉତ୍ସବ ମଧ୍ୟ, ସନ୍ଥ ରାମାନୁଜାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ମଧ୍ୟ, ରେବତୀଙ୍କ ବିବାହ ଏହି ଅକ୍ଷୟ ତୃତୀୟା। ଆଜି ଆମେ ଯାହା ଆଲୋଚନା କରିବା, ଅକ୍ଷୟ ତୃତୀୟାରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରାରମ୍ଭ ପ୍ରଥମ କଥା। ପ୍ରାରମ୍ଭିକ ପର୍ବର ସୂଚନା ରଥଯାତ୍ରାର ରଥକାଠକୁ ଆଜ୍ଞାମାଳ ବିଜେ ପରେ ନୀତି ଆରମ୍ଭ। ଦ୍ୱିତୀୟରେ ଭଗବାନଙ୍କର ଶ୍ରେଷ୍ଠ ଯାତ୍ରା, ଦୀର୍ଘ ଦିନର ଯାତ୍ରା, ଚାପ ଚନ୍ଦନ ଆରମ୍ଭ। ପୁନଃ ତାଙ୍କର ବଡ଼ ଭାଇ ବଡ଼ ଠାକୁର ଯିଏ କୃଷିର ଦେବତା, ତାଙ୍କ ଆଶୀର୍ବାଦରୁ ଓଡ଼ିଶାରେ କୃଷିର ପ୍ରାକଟ୍ୟ, କୃଷିର ପ୍ରାଥମିକତା, ଯାହା ଅକ୍ଷିମୁଠି ଅନୁକୂଳ, ଯାହା ଯେଉଁ ଏଇ ଦିନ ବୀଜ ବପନ କଲେ ତାହା ଅକ୍ଷୟ। ଯଥା ସମୟରେ ବର୍ଷା ହେଲେ ଭଗବାନଙ୍କ ଦୟାରୁ ତାହା ଗଜା ହୁଏ, ଧାନ ହୁଏ। ଅତଏବ ପରଶୁରାମଙ୍କ ଜୟନ୍ତୀ ମଧ୍ୟ ଏହି ଦିନ, ଯାହାଙ୍କୁ ଆମେ ଦଶାବତାର ତତ୍ତ୍ୱରେ 6ରେ ଏବଂ ଭାଗବତୀୟ ଅବତାରରେ 16 କ୍ରମାଙ୍କରେ ପାଇବା। ଭଗବାନ ବଡ଼ ଠାକୁରଙ୍କର ରେବତୀଙ୍କ ବିବାହ ମଧ୍ୟ ଅକ୍ଷୟ ତୃତୀୟା। ଏହିଦିନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ କନକଧାରା ସ୍ତୋତ୍ର ପ୍ରାରମ୍ଭ। ଏହି ଦିନ ଗଙ୍ଗାଙ୍କ ପ୍ରାକଟ୍ୟ, ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ସେ ଧରାବତରଣ କରିବେ। ଗଙ୍ଗାଙ୍କର ପ୍ରଥମ ପ୍ରାକଟ୍ୟ ଅକ୍ଷୟ ତୃତୀୟା। ଏହି ଦିନ ଶଙ୍କର ଭଗବାନ କୁବେରଙ୍କୁ ଯକ୍ଷମାନଙ୍କର ଅଧିପତି କରି ଯେଉଁ ଧନ ଦିଅନ୍ତି, ତାହା ଯେତେ ଦାନ କଲେ ମଧ୍ୟ କ୍ଷୟ ହେବ ନାହିଁ ବୋଲି କୁହନ୍ତି। ଏହା ମଧ୍ୟ ଅକ୍ଷୟ ତୃତୀୟା। ବ୍ୟାସଙ୍କର ମହାଭାରତ ଲେଖା ଅକ୍ଷୟ ତୃତୀୟା। ମା ଅନ୍ନପୂର୍ଣ୍ଣାଙ୍କର ପ୍ରାକଟ୍ୟ ଅକ୍ଷୟ ତୃତୀୟା। ଏଇ ଯେଉଁ ଶ୍ଲୋକଟି ମୁଁ ପାଠ କଲି ଆପଣମାନଙ୍କ ପାଖରେ, ଯାହାର ସ୍ରଷ୍ଟା ଗୋସ୍ୱାମୀ ଜୟଦେବ, ସେ ହେଉଛନ୍ତି ଅକ୍ଷୟ ତୃତୀୟାର ଜନ୍ମନାୟକ। ଅକ୍ଷୟ ତୃତୀୟା ତାଙ୍କ ଜୟନ୍ତୀ ମଧ୍ୟ, ଯାହାଙ୍କୁ ଆମେ ଜଗନ୍ନାଥଙ୍କର ଶ୍ରେଷ୍ଠ ସେବକ ବୋଲି ଭାବୁଛେ। ଗୀତ ଗୋବିନ୍ଦ ନ ଶୁଣିଲେ ପ୍ରଭୁ ଶୁଅନ୍ତି ନାହିଁ। ତେଣୁ ଜୟଦେବଙ୍କର ଜନ୍ମ ମଧ୍ୟ ଅକ୍ଷୟ ତୃତୀୟା। ତ୍ରେତା ଯୁଗର ପ୍ରାରମ୍ଭ ମଧ୍ୟ ଅକ୍ଷୟ ତୃତୀୟା ଏବଂ ଦ୍ୱାପର ଯୁଗର ଏକ ଶ୍ରେଷ୍ଠ ଭଗବତ ବିନୋଦନ କଥା, ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଏହି ଦିନ ଭଗବାନ ଜଗନ୍ନାଥଙ୍କ ଦୟାରୁ ଅର୍ଜୁନଙ୍କୁ ଅକ୍ଷୟପାତ୍ର ପ୍ରଦାନ କଲେ ଯୁଧିଷ୍ଠିରଙ୍କ ସହିତ ଭଗବାନ ସୂର୍ଯ୍ୟ। ଯେଉଁ ଅକ୍ଷୟପାତ୍ର ପ୍ରଦାନ ପରେ ଏକ ମହାନ ବିପଦରୁ ସିଏ ଟଳି ଯାଇଥିଲେ। ମାନଗୋବିନ୍ଦ ଭଗବାନଙ୍କୁ ଅର୍ଜୁନ ପଟରେ ଥାଇ ଦୁଃଖ ପ୍ରକାଶ କଲାବେଳେ କିଛି ତାଙ୍କୁ କୋପର ସଂହାର କରି, ଦୁର୍ବାସା ଥିଲେ ମହାନ କୋପୀ, ତାଙ୍କ ଦ୍ୱାରା କିଛି ଅଭିଶାପ ଦେବା ପାଇଁକି ବୋଧହୁଏ ପ୍ରୟାସ କରନ୍ତି। ଆଉ ଦୁର୍ବାସା 1000 ଶିଷ୍ୟଙ୍କୁ ଆଣିକିରି ଖାଇବା ପାଇଁ ମାଗିଲା ବେଳେ ପାଣ୍ଡବମାନେ ଖାଇସାରିଥାନ୍ତି, ଅକ୍ଷୟପାତ୍ରରେ କିଛି ନଥାଏ। କିନ୍ତୁ ସୂର୍ଯ୍ୟକୁ ନିବେଦନ କରି ମା ଦ୍ରୌପଦୀ ଦେଖିଲେ ଅକ୍ଷୟପାତ୍ର କୋଣରେ ଟିକେ ଶାଗ ଲାଗିଛି। ପରେ ସେଇ ଶାଗକୁ ଅଭିଳାଷିତ ହୋଇ ଯାହା ମାଗିଲେ, ଆଉ ସେ ଅକ୍ଷୟପାତ୍ରରୁ ଯାହା ପାଇଲେ, ପ୍ରାୟ 10,000 ଶିଷ୍ୟଙ୍କୁ ଖାଇବାକୁ ଦେଇକି ଦୁର୍ବାସା ଅତି ଆନନ୍ଦ ହେଲେ ଏବଂ ବର ପ୍ରଦାନ କଲେ। ଏଇ ଅକ୍ଷୟ ତୃତୀୟା ଦିନ ଅକ୍ଷୟପାତ୍ରଙ୍କର ଲାଭ। ପୁନଃ କୁହାଯାଇଛି ଅକ୍ଷୟପାତ୍ରରେ ଗୋସ୍ୱାମୀ ଜୟଦେବଙ୍କ ଜନ୍ମ ହେତୁ ଆମେ ଦେଖିବା ତାଙ୍କର ମହାନ କାବ୍ୟ ଯାହା ଗୀତ ଗୋବିନ୍ଦମ, ଭଗବାନଙ୍କର ଯେଉଁ ଗୀତ ଗୋବିନ୍ଦ, ତାହା ଜଗନ୍ନାଥଙ୍କ ପାଇଁ ନିବେଦନ। ରାଧାକୃଷ୍ଣଙ୍କର ତତ୍ତ୍ୱରେ ବୋଧହୁଏ ଭାରତବର୍ଷରେ କେତେ ଗୁଡ଼ିଏ ଅନନ୍ୟ କଥା ରାଧା ତତ୍ତ୍ୱରେ ଜୟଦେବ ଅଗ୍ରଗଣ୍ୟ।
ସେଥିପାଇଁ କୁହାଯାଇଛି, ଆତପତ୍ର ଭାରବୀ, ଘଣ୍ଟା ମାଘ, ଦୀପଶିଖା କାଳିଦାସ, ହର୍ଷ ହର୍ଷ ଜୟଦେବ ବିଳାସ, ଏସବୁ ଗ୍ରନ୍ଥର ତାତ୍ତ୍ୱିକତା ଏଭଳି। ଜୟଦେବଙ୍କର କଥାରେ ବିଳାସ ଅଛି। ଏଭଳି ବିଳାସ ମହାପ୍ରଭୁ ତାକୁ ଶ୍ରବଣ କରିକି ଶୁଅନ୍ତି ଆଉ ଶ୍ରବଣ କରିକି ଉଠନ୍ତି। ଗୀତ ଗୋବିନ୍ଦ ଅହରହ ସେତେବେଳେ ଜଗନ୍ନାଥଙ୍କ ପାଖରେ ପାଠ ହେଉଥିଲା। ଏଭଳି ଏକ ପରମ୍ପରା ଯାହାକୁ ବୋଧେ ଦେବଦାସୀ ଗୋଟିପୁଅ ନୃତ୍ୟକୁ ଉଚ୍ଛେଦ କରାଯାଇଛି, କିନ୍ତୁ ଏବେ ମଧ୍ୟ ଜୟଦେବଙ୍କର ଗୀତ ଗୋବିନ୍ଦ ଶ୍ରବଣ କଲେ ମହାପ୍ରଭୁ ନିଦ୍ରା ଯାଆନ୍ତି। ଏହି ଦିନ ଭଗବାନ ଜଗନ୍ନାଥଙ୍କର 21 ଦିନ ଧରିକି ଚାଲିବା ପର୍ବ ମଧୁସୂଦନ ଯାତ୍ରା, ଚାପ ଯାତ୍ରା, ଚନ୍ଦନ ଯାତ୍ରା, ବୈଶାଖ ଯାତ୍ରା, ନରେନ୍ଦ୍ର ଯାତ୍ରା ପ୍ରାରମ୍ଭ। ଭଗବାନ ଜଗନ୍ନାଥଙ୍କର ଏହି ଦିନ ଏହି ଯାତ୍ରାର ଶୁଭ ଅନୁକୂଳ ମଧ୍ୟ ହୁଏ। କାହିଁକି ନା ଭଗବାନ ଦୁଇଥର ଚନ୍ଦନ କରନ୍ତି, ଭିତର ଚନ୍ଦନ, ବାହାର ଚନ୍ଦନ। ପ୍ରଥମରେ ବାହାର ଚନ୍ଦନ, ପରେ ଭିତର ଚନ୍ଦନ, ତା ଦେହରେ ମରି 4 ଦିନ ଅନ୍ତଃକରଣ ଚନ୍ଦନ ଅଛି। ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଭାରତବର୍ଷରେ ପ୍ରତ୍ୟେକ ପର୍ବପର୍ବାଣୀକି ଗୁରୁତ୍ୱ ଦିଆଯାଇଛି। ତାଙ୍କୁ ଅନୁକୂଳ କରିକି, ତାଙ୍କୁ ଅନୁସରଣ କରି, ତାଙ୍କୁ ଅନୁକରଣ କରି, ତାଙ୍କୁ ଅନୁଶୀଳନ କରି, ତାଙ୍କ ପଶ୍ଚାଧାବନ କରି, ତାଙ୍କୁ ଗୋଡ଼େଇ ଆମେ ସମସ୍ତେ କିଛି କିଛି ପାଇଛେ। ଏମିତିକି ଭାରତୀୟ ବଡ଼ ବଡ଼ ମଠ ମନ୍ଦିରମାନଙ୍କରେ ବହୁତ ପର୍ବପର୍ବାଣୀ ତାଙ୍କୁ ନେଇକି ତିଆରି କରାଯାଇଛି। ଏହି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ପ୍ରଭୁଙ୍କର ମଧ୍ୟ ପ୍ରତିଷ୍ଠା ଯାତ୍ରା ଶ୍ରୀ ଜଗନ୍ନାଥଙ୍କର। ତେଣୁ ବୈଶାଖ ମାସ ଉତ୍କଳୀୟମାନଙ୍କ ପାଇଁ ଅତି ମହାନ ମାସ, ଯାହାକୁ ନୀଳାଦ୍ରି ମହୋଦୟ ଅଷ୍ଟମୀ ଆମେ କହିବା, ଯାହାକୁ ପରେ ଆଲୋଚନା କରିବା। ଆଜି ହେଉଛି କଥା କ'ଣ, ଭଗବାନ ଜଗନ୍ନାଥଙ୍କର ପର୍ବ ଅକ୍ଷୟ ତୃତୀୟା। ଶଙ୍କରଙ୍କର ଦୟାରୁ ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ର ପଠନ କରି ମା ଭଗବତୀଙ୍କୁ ସନ୍ତୁଷ୍ଟ କରନ୍ତି। ପୁନଃ ଗୀତା ହେଉଛନ୍ତି ଭଗବତୀଙ୍କର ବିଗ୍ରହ, ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ପୁନଃ ପ୍ରଥମ ବାଦର ପ୍ରବର୍ତ୍ତକ ହେଉଛନ୍ତି ଶଙ୍କର, ଅଦ୍ୱୈତବାଦ। କିନ୍ତୁ ଜଗନ୍ନାଥଙ୍କ କଥାକୁ ଆମେ ଆଉ ବାଦରେ ନେବାନି, ସେ ସମ୍ପୂର୍ଣ୍ଣ ନିର୍ବିବାଦ। ଶେଷରେ ଆମେ ଦେଖିବା ତାଙ୍କ କଥା ତ ସମ୍ବାଦ। ସ୍କନ୍ଦ ପୁରାଣରେ ଜୈମିନୀ ଆଉ ସ୍କନ୍ଦଙ୍କର ସମ୍ବାଦ, ଜୈମିନୀ ସୂତଙ୍କର ସମ୍ବାଦ, ଦୁର୍ବାସା ଜୈମିନୀଙ୍କର ସମ୍ବାଦ, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କର ସମ୍ବାଦ, ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ବାଦ, ବହୁତ ସମ୍ବାଦ ଆମେ ପାଇବା। ତେଣୁ ଜଗନ୍ନାଥ ବାଦରେ ନାହାନ୍ତି, ବିବାଦରେ ନାହାନ୍ତି, ସେ ନିର୍ବିବାଦୀୟ ଠାକୁର ଏବଂ ସମ୍ବାଦର ସ୍ରଷ୍ଟା। ପ୍ରଥମ ସାମ୍ବାଦିକ ନାରଦ, ସେ ତାଙ୍କରି ତୃତୀୟ ଅବତାର ଅଂଶାବତାରରେ ଆସନ୍ତି ଜଗନ୍ନାଥଙ୍କ ଦୟାରୁ। ତେଣୁ ଆମେ ଦେଖିବା ଉତ୍କଳରେ କୃଷି ପ୍ରାଧାନ୍ୟ ପ୍ରଦେଶ ଉତ୍କଳରେ ଏହି ଦିନ କୃଷିର ପ୍ରାରମ୍ଭ କରାଯାଏ। ଯେଉଁ ଧାନ ବୁଣାଯାଏ, ଖରାପାଗ ହୋଇଥାଏ, ଶୁଖିଲା ହୋଇଥାଏ, ଶୁଖିଲା ବିଲରେ ଧାନ ସେମିତି ଅକ୍ଷୟ ହୋଇକି ଥାଏ। ଭଗବାନଙ୍କ ଦୟାରୁ ଇନ୍ଦ୍ର ବୃଷ୍ଟି କଲେ ତାହା ଗଜା ହୁଏ। ତେଣୁ ଏହା ଅକ୍ଷୟ ବୀଜ ବପନର ଦିନ। ପୁଣି ବୀଜ ବପନର ସ୍ରଷ୍ଟା ହେଉଛନ୍ତି ଭଗବାନ ଶଙ୍କର, ଯାହାଙ୍କର ଅବତାର ହେଉଛନ୍ତି ବଳଭଦ୍ର, ଯାହାଙ୍କର ବିବାହ ମଧ୍ୟ ରେବତୀଙ୍କ ସହିତ ଏହି ଦିନ ଅକ୍ଷୟ ତୃତୀୟାରେ ମହାପ୍ରଭୁ ରେବତୀଙ୍କୁ ବିବାହ କରନ୍ତି, ରେବତୀଙ୍କ ପାଣିଗ୍ରହଣ କରନ୍ତି। ଆଉ ଟିକେ ପରେ ଆମେ ଦେଖିବା ସୀତାଙ୍କର ଜନ୍ମ, ରାମ ଜନ୍ମ ପରେ ସୀତାଙ୍କର ଜନ୍ମ, ଆଉ ଏଇ ଦୁଇଟି ମହାନ ପଟ୍ଟୀୟସୀ ମହାରାଣୀଙ୍କର ଜନ୍ମ ପରେ ଦୁଇଟି ମହାନ ବିବାହ ଆମେ ପାଇବା ଆର ମାସରେ ଶୀତଳ ଷଷ୍ଠୀରେ, ରୁକ୍ମିଣୀଙ୍କ ବିବାହ, ମା ପାର୍ବତୀଙ୍କ ବିବାହ। ତେଣୁ ବୈଶାଖ ମାସ ଭଗବାନ ଜଗନ୍ନାଥଙ୍କ ପାଇଁ ଏତେ ଦୁର୍ଲଭ ମାସ, ଯାହାକୁ ମହାପୁରୁଷ ବିଦ୍ୟାରେ ବ୍ୟାସ କହିଲେ, ଚାପରେ ମଧୁସୂଦନଙ୍କୁ ଦେଖିଲେ, ରଥରେ ବାମନଙ୍କୁ ଦେଖିଲେ, ଦୋଳରେ ଗୋବିନ୍ଦଙ୍କୁ ଦେଖିଲେ ଆମର ପୁନର୍ଜନ୍ମ ନାହିଁ। ଏଇଥିପାଇଁ ଏ ଯାତ୍ରା ଏତେ ଦୁର୍ଲଭ। କାହିଁକି ନା ଶାସ୍ତ୍ର, ପୁରାଣ, କର୍ମ, କ୍ରିୟା, କର୍ତ୍ତା, ଅଧ୍ୟୟନ, ଅଧ୍ୟାପନ, ଧ୍ୟୟନ, ଧ୍ୟାପନ, ଯଜ୍ଞ ଇତ୍ୟାଦିର କର୍ମ କେବଳ ପୁନର୍ଜନ୍ମ ନ ହେବା ପାଇଁ, ଶରୀର ଭଗବାନଙ୍କ ଅଙ୍ଗରେ ଲୀନ ହେବା ପାଇଁ, ସାଯୁଜ୍ୟ ମୁକ୍ତି ପାଇଁ। ମୁକ୍ତି ତ ବିଭିନ୍ନ ପ୍ରକାରର, କିନ୍ତୁ ସାଯୁଜ୍ୟ ମୁକ୍ତି ଯାହା ଜଗନ୍ନାଥଙ୍କ ପାଖକୁ ଯିବା ଆଉ ନ ଆସିବା, ଯାହା ଚୈତନ୍ୟ ମହାପ୍ରଭୁଙ୍କର ଶରୀର ଯେମିତି ଜଗନ୍ନାଥଙ୍କ ଦେହରେ ଲୀନ ହେଇଯାଏ, ମୀରାଙ୍କ ଦେହ ଲୀନ ହେଇଯାଏ, ଏମିତିକି ଜଗନ୍ନାଥଙ୍କର ଦେହରେ ମନେ ଅନେକ ଠାକୁର ଲୀନ ହୋଇ ପରେ ଅବତାରୀ ରୂପରେ ଆସନ୍ତି। ଭଗବାନ ଜଗନ୍ନାଥ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ତାଙ୍କ ନିକଟରୁ ଅଂଶାବତାର, ପୁଂସାବତାର, କଳାବତାର, ଲୀଳାବତାର, ଗୁଣାବତାର ଇତ୍ୟାଦି ଅନେକ ସୃଷ୍ଟି ହୁଅନ୍ତି। ସେଇଭଳି ବଡ଼ ଠାକୁର ଜଣେ ପରମାର୍ଥ କୃଷି ରକ୍ଷକ ଠାକୁର। ଭଗବାନ କୃଷ୍ଣ ତ ଗୋପାଳନ, ବଡ଼ ଭାଇ ତ କୃଷି ପାଳନ, ବିନା ଗୋପାଳନରେ କୃଷି ହୁଏ ନାହିଁ। ତେଣୁ ଗୋପାଳନ କୃଷିକି ଭାରତବର୍ଷରେ ବହୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଶ୍ରୀ ଜଗନ୍ନାଥ ନିଜେ ଗୋରକ୍ଷକ। ଗୀତାରେ ସେ ପାଞ୍ଚଟି ଗର କଥା କହିକି ନିଜକୁ କହିଛନ୍ତି, ଗୋ, ଗଙ୍ଗା, ଗାଭୀ, ଗାୟତ୍ରୀ, ଗୋବିନ୍ଦ। ତେଣୁ ଆମେ ଦେଖିବା ଅକ୍ଷୟ ତୃତୀୟାରେ ଭଗବାନ ପରଶୁରାମଙ୍କର ଜନ୍ମ ଷଷ୍ଠ ଅବତାରରେ, ଯିଏ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବାକୁ ଆସନ୍ତି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଏଭଳି କଠୋର ହୁଅନ୍ତି ତାହା ହେଇପାରେ ନାହିଁ। ପରେ ପୁଣି ସପ୍ତମ ଅବତାରରେ ରାମ ଆସନ୍ତି ଦଶାବତାର ତତ୍ତ୍ୱରେ, କିନ୍ତୁ ଭାଗବତ ଅନୁଚିନ୍ତାରେ 16 ଅବତାରରେ ପରଶୁରାମ, 17ରେ ବ୍ୟାସ, 18ରେ ରାମ, 19ରେ ବଳରାମ, 20ରେ କୃଷ୍ଣ, ଏଭଳି ଅବତାର ବାଦରେ ଆସନ୍ତି। ଅତଏବ ଶ୍ରୀ ଜଗନ୍ନାଥଙ୍କର ଅନୁଚିନ୍ତାରେ ଅକ୍ଷୟ ତୃତୀୟା ଏକ ଅକ୍ଷୟ ପ୍ରାଧାନ୍ୟ ପର୍ବ। ଅକ୍ଷୟ କହିଲେ କ'ଣ ବୁଝିବା? ଯାହା କ୍ଷୟ ହୁଏ ନାହିଁ। ଧର୍ମ, ବୈରାଗ୍ୟ, ତିତିକ୍ଷା, ସଂଯମତା, ଭକ୍ତି, ନୈପୁଣ୍ୟତା, ଜ୍ଞାନ, ସତ୍ୟତା, ନିଷ୍ଠା, ନୈପୁଣ୍ୟତା ଏସବୁ କେବେ କ୍ଷୟ ହୁଏ ନାହିଁ। ଯାହାଙ୍କୁ ଆମେ ଚାଟଶାଳୀ ପାଠରେ ଜାଣିଛେ, ମା ଯଶୋଦା କୃଷ୍ଣଙ୍କୁ କହନ୍ତି, ଭଲ ଭଲ ଲୋକ ଭଲ କହନ୍ତି, ଭାଇ ଭଗାରୀ ବାଣ୍ଟି ନ ନିଅନ୍ତି ବିଦ୍ୟାକୁ, ସା ବିଦ୍ୟା ଯା ବିମୁକ୍ତଏ। ଅତଏବ ଭଗବାନ ଜଗନ୍ନାଥଙ୍କ ନିକଟରେ ଏହା ଏକ ପରମାର୍ଥ ବିଦ୍ୟା, ଅକ୍ଷୟ ବିଦ୍ୟା। ସେ ଜୀବକୁ ଉଦ୍ବୋଧନ ଦିଅନ୍ତି, ଜୀବଙ୍କୁ ଅନୁକରଣୀୟ କରନ୍ତି, ଅନୁଶୀଳନୀୟ କରନ୍ତି, ଆଉ ଜୀବକୁ ପ୍ରାଧାନ୍ୟ ଦିଅନ୍ତି। ଏରେ ଆତ୍ମନ, ତୋର ଦୁର୍ଲଭ ଶରୀର ମନୁଷ୍ୟ, ତେଣୁ ମନୁଷ୍ୟ ସଂସାରରେ ଦୁର୍ଲଭ ଯେବେ ଗୋବିନ୍ଦ କରେ ଭାବ। ଭଗବାନ ଜଗନ୍ନାଥ, ରଘୁନାଥ ଆଉ ଯଦୁନାଥଙ୍କ ଦୟାରୁ ଉତ୍କଳରେ ଏତେ ପର୍ବପର୍ବାଣୀ ସବୁକୁ ଅନୁଧ୍ୟାନ କରି ଆମେ ଦେଖିବା, ଭଗବତ କୃପା ଅକ୍ଷୟ, ଭଗବତ ଦୟା ଅକ୍ଷୟ। ତେଣୁ ଜଗନ୍ନାଥ ଯାହାକୁ କୃପା କରନ୍ତି ତାର କ୍ଷୟ ନାହିଁ। ଭଗବାନ ଯାହାକୁ ଦିଅନ୍ତି ହଜାର ହାତରେ ଦିଅନ୍ତି, ଜୀବ ଦୁଇ ହାତରେ ତାଙ୍କୁ ମାଗେ, ପରନ୍ତୁ ନେଲାମଡ଼ିଏ ମଧ୍ୟ ଭଗବାନ ସେମିତି ହଜାର ହାତରେ ନିଅନ୍ତି। ତେଣୁ ତାଙ୍କ ଦୟା ହେଲେ ଟିକିଏ କାର୍ପଣ୍ୟତା, ଟିକିଏ ନୈପୁଣ୍ୟତା, ଟିକିଏ ପ୍ରାଧାନ୍ୟତା ମହାପ୍ରଭୁଙ୍କୁ ସମର୍ପିତ ହୋଇଗଲେ ସେ ଜୀବର ସମସ୍ତ କଳଙ୍କ, କାଳିମା, କର୍ଦ୍ଦମ, ଆବିଳତା, ପଙ୍କିଳତା, ଅବିଦ୍ୟା, ଅସୂୟା ଇତ୍ୟାଦିକୁ ପରିହାର କରି ଯାହା ଦିଅନ୍ତି ତା ପରମାର୍ଥ ଧନ, ଯେଉଁ ଧନର କ୍ଷୟ ନାହିଁ। ରାମ ରତନ ଧନ ପାୟ, ମୀରାଙ୍କ ଭାଷାରେ ଭଗବାନ ଜଗନ୍ନାଥଙ୍କର ନାମରୂପୀ ଧନ, ପରମାର୍ଥ ରୂପୀ ଧନ, ବୌଦ୍ଧିକ ରୂପର ଧନ, ଯାହା ଭୌତିକବାଦକୁ ବିନାଶ କରେ, ଯାହା ପ୍ରକାଶର ପରିପୂରକତା ରଖେ, ଯାହା ବିକାଶର ପରିପ୍ରକାଶ ରଖେ। ତେଣୁ ବିକାଶ ହେବା ପାଇଁ, ପ୍ରକାଶ ହେବା ପାଇଁ ଭଗବାନ ଜଗନ୍ନାଥଙ୍କୁ ଆମେ ଏତିକି ଅନୁରୋଧ କରିବା, ହେ ମହାପ୍ରଭୁ, ଚନ୍ଦନ ଆପଣଙ୍କର ଶୀତଳତାର ପର୍ବ, ଜଳ ରସତତ୍ତ୍ୱ ଏବଂ ଚନ୍ଦ୍ର ଶୀତଳ ତତ୍ତ୍ୱ। ଜଳ ଆଉ ଚନ୍ଦ୍ର ଦୁଇ ତତ୍ତ୍ୱରେ ମହାପ୍ରଭୁ ଏ କଥା ଯାତ୍ରାକୁ ନିର୍ବାହ କରନ୍ତି। ଆଉ ଜୀବ ସବୁବେଳେ ଯାଇ ଖୋଲା ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କ ଦର୍ଶନ କରି ଅନୁଭବ କରେ ମହାପ୍ରଭୁ କେତେ ରସାୟିତ କରନ୍ତି ଜୀବକୁ। ଯେହେତୁ ଚନ୍ଦନ ଆଉ ଚନ୍ଦ୍ରମା ଆଉ ଚନ୍ଦ୍ର ଏ ତିନି ଜଣ ଯାକ ଶୀତଳତାର ପ୍ରତୀକ। ଆଉ ଏଇ ଶୀତଳତାର କ୍ଷମାରେ, କର୍ମରେ, ମହାନତାରେ ଭଗବାନ ଆମ ସମସ୍ତଙ୍କର କଥାକୁ କ୍ଷମା କରନ୍ତି, ଦୋଷକୁ କ୍ଷମା କରନ୍ତି, ଗାମ୍ଭୀର୍ଯ୍ୟତାକୁ କ୍ଷମା କରନ୍ତି, କଟୁତାକୁ କ୍ଷମା କରନ୍ତି, ଆବିଳତାକୁ କ୍ଷମା କରନ୍ତି। କାହିଁକି ନା ସେ ହେଉଛନ୍ତି କ୍ଷମାନୁକମ୍ପାଧର। ତାଙ୍କରି ଅନୁକମ୍ପା ଟିକିଏ ହେଇଗଲେ ଜୀବର ଜନ୍ମ ଜନ୍ମାନ୍ତରବାଦର କଳଙ୍କ, କାଳିମା, କ୍ଲେଶ ସବୁ ନଷ୍ଟ ହୋଇଯାଏ, ଯେହେତୁ ସେ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଦୟାରୁ ଜଗତ ପରିପୂରକତା ରଖିବା ପାଇଁ ହେଲେ ଆମେ ଏତିକି ଅଭିଳାଷିତ ହେବା। ଜୟଦେବଙ୍କର ଜୟନ୍ତୀରେ ଯେଉଁ ଜୟଦେବ କହିଲେ, ମହାପ୍ରଭୁଙ୍କର ପ୍ରେମ ଏତେ ଅନବଦ୍ୟ, ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ରାଧାରାଣୀଙ୍କର ପାଦ ଭଗବାନ କୃଷ୍ଣ ମଞ୍ଚାଳି ଦେବେ, ଘଷି ଦେବେ ଏ ପ୍ରେମରେ, ଯାହାକୁ ଫକୀରମୋହନ କହିଲେ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଚି ତା ପାଶେ, ପ୍ରେମେ ଶିଶୁକୁ ପାଳନ୍ତି ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଗିନୀ, ସତୀମତୀ ପ୍ରେମେ ଥାଏ ବିହୋଳା, ପ୍ରେମେ ଭେଗ କୋଳେ ଖେଳେ ଚପଳା। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମର ଆଧାର, ପ୍ରେମରେ ବ୍ୟାପିଛି ସାରା ସଂସାର। ତେଣୁ ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ରାମ ହିଁ କେବଳ ପ୍ରେମ ପିଆରା, ଯେ ଜାନ ଲେହି ତ ଜାନ ଲିହାରା। ତେଣୁ ପରମ ପ୍ରେମମୟ ଶ୍ରୀ ଜଗନ୍ନାଥ, ରଘୁନାଥ, ଯଦୁନାଥଙ୍କ ପଦାରବିନ୍ଦରେ ଚନ୍ଦନ ଯାତ୍ରାରେ ଆତ୍ମାକୁ ଚନ୍ଦନ କରିବା ପାଇଁ, ଶୀତଳ କରିବା ପାଇଁ, ଚନ୍ଦ୍ରବତ କରିବା ପାଇଁ, ଥଣ୍ଡା କରିବା ପାଇଁ, ଜଳ ଭଳି ରସବତ କରିବା ପାଇଁ, ରସମୟ ହେବା ପାଇଁ ଆମେ ଭଗବାନଙ୍କୁ ନିବେଦନ କରିବା ସେ ଜୟଦେବଙ୍କ ଭାଷାରେ: ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର ମୁରଲୀଧର ଗିରିଧାରୀ, ରାଧେ ଗୋବିନ୍ଦା ମନ ଭଜଲେ ହରିକା ପ୍ରେମ ନାମ ହେ, କୃପା ନାମ ହେ, ଜଗନ୍ନାଥ ନାମ ହେ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।